ଫାଇନାଲ ପୂର୍ବରୁ ବଡ଼ ପରିବର୍ତ୍ତନ, ବିଜୟ ଆଶାରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ କାହିଁକି ବଦଳିଲା ହୋଟେଲ, କାହିଁକି ବଦଳିଲା ପିଚ୍? ତଥାପି ଜିତିବ କି ଭାରତ? ପୂର୍ବରୁ ଭାରତରେ ନ୍ୟୁଜିଲାଣ୍ଡ ତାର ସିରିଜ ଖେଳିସାରିଛି। ଏହି ଟି-20 ସିରିଜ ଭିତରେ ନ୍ୟୁଜିଲାଣ୍ଡ ଭାରତକୁ କଡ଼ା ଟକ୍କର ଦେଇଥିଲା। ବର୍ତ୍ତମାନ ପୁଣି ଟି-20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ଆଜି ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। କିନ୍ତୁ ଏଠି କଥା ଉଠୁଛି, କାହିଁକି ଭାରତ ପାଇଁ ଡ୍ରେସିଂ ରୁମ୍, ପିଚ୍ ଓ ହୋଟେଲ ବଦଳାଗଲା? ପୂର୍ବରୁ କଣ ଏସବୁ ଅଶୁଭ ସଂକେତ ଥିଲା ଭାରତ ପାଇଁ? ଟି-20 ୱାର୍ଲଡ କପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ନେଲା ଚମତ୍କାରୀ ନିଷ୍ପତ୍ତି। ପିଚ୍ ବଦଳିଗଲା, ହୋଟେଲ ବଦଳିଗଲା, ଡ୍ରେସିଂ ରୁମ୍ ମଧ୍ୟ ବଦଳିଗଲା। ଆଉ କିଛି ଘଣ୍ଟା ପରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ତେବେ ଇତିହାସ ରଚିବ କି ଟିମ୍ ଇଣ୍ଡିଆ? କଣ ରହିଛି ତିନୋଟି ବଡ଼ ପରିବର୍ତ୍ତନ ପଛର ରହସ୍ୟ? ଆସନ୍ତୁ ଜାଣିବା। କ୍ରିକେଟ ପ୍ରଶଂସକମାନେ ଯେଉଁ ମୁହୂର୍ତ୍ତକୁ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ, ସେହି ଐତିହାସିକ ମୁହୂର୍ତ୍ତ ଏବେ ଆସି ପହଞ୍ଚିଛି। ମାତ୍ର ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଟି-20 ୱାର୍ଲଡ କପ୍ 2026ର ମହାଫାଇନାଲ। ଗୋଟିଏ ପକ୍ଷରେ ରହିଛି ଭାରତ, ଅନ୍ୟ ପକ୍ଷରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ। ଏହି ଦୁଇ ଦଳ ମଧ୍ୟରେ ହେବାକୁ ଯାଉଥିବା ଏହି ମହାମୁକାବିଲା କେବଳ ଗୋଟିଏ ମ୍ୟାଚ୍ ନୁହେଁ, ଏହା ଗୋଟିଏ ଇତିହାସ ଲେଖିବାର ଯୁଦ୍ଧ। ମାର୍ଚ୍ଚ 8 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଥିବା ବିଶାଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଏହି ଟାଇଟନ ଯୁଦ୍ଧ। ଏହି ମ୍ୟାଚ୍କୁ ନେଇ ସମଗ୍ର କ୍ରିକେଟ ଜଗତର ନଜର ରହିଛି। କିନ୍ତୁ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ନେଇଛି କିଛି ବଡ଼ ଓ ଚମତ୍କାରୀ ନିଷ୍ପତ୍ତି। ବିଜୟ ଲକ୍ଷ୍ୟରେ ଭାରତୀୟ ଦଳ କରିଛି ତିନୋଟି ବଡ଼ ପରିବର୍ତ୍ତନ: ପିଚ୍, ହୋଟେଲ ଓ ଡ୍ରେସିଂ ରୁମ୍। ଟିମ୍ ଇଣ୍ଡିଆ ସାମ ଦାମ ଦଣ୍ଡ ଭେଦ ରଣନୀତି ସହିତ ଫାଇନାଲ ଜିତିବାକୁ ପ୍ରସ୍ତୁତ। ଅସଲରେ ଅହମ୍ମଦାବାଦର ଏହି ମଇଦାନ ସହିତ ଭାରତର କିଛି ତିକ୍ତ ସ୍ମୃତି ଜଡ଼ିତ ଅଛି। 2023 ମସିହାର ଏକଦିବସୀୟ ୱାର୍ଲଡ କପ୍ ଫାଇନାଲରେ ଭାରତ ଏଠାରେ ହାରିଥିଲା। ସେହି ପରାଜୟ ଆଜି ପର୍ଯ୍ୟନ୍ତ ଭାରତୀୟ ପ୍ରଶଂସକଙ୍କ ମନରେ ଗଭୀର ଆଘାତ ଭାବେ ରହିଛି। କେବଳ ସେତିକି ନୁହେଁ, ଚାଲୁଥିବା ଟି-20 ୱାର୍ଲଡ କପ୍ 2026ର ସୁପର 8 ରାଉଣ୍ଡରେ ମଧ୍ୟ ଭାରତ ଏଠାରେ south Africa national cricket team ଠାରୁ 76 ରନ୍ରେ ପରାଜୟ ମୁହାଁ ହୋଇଥିଲା। ଏହି ଦୁଇଟି ପରାଜୟର ଏକ ସାଧାରଣ କାରଣ ଥିଲା ସ୍ଲୋ ପିଚ୍। କଳା ମାଟିର ସ୍ଲୋ ପିଚ୍ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ତେଣୁ ଏଥର ଫାଇନାଲ ପାଇଁ ପିଚ୍ରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ ଅନୁସାରେ ଫାଇନାଲ ମ୍ୟାଚ୍ ପାଇଁ ମିକ୍ସ ସଏଲ୍ ପିଚ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପ୍ରାୟ 70% ନାଲି ମାଟି ବ୍ୟବହାର କରାଯାଇଛି। ଏହି ପିଚ୍ ବ୍ୟାଟିଂ ପାଇଁ ଅଧିକ ଉପଯୁକ୍ତ ବୋଲି ମନେ କରାଯାଉଛି। ଏହା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବଡ଼ ସ୍କୋର କରିବାର ସୁଯୋଗ ଦେଇପାରେ। କିନ୍ତୁ ପରିବର୍ତ୍ତନ କେବଳ ପିଚ୍ର ନୁହେଁ, ଟିମ୍ ଇଣ୍ଡିଆ ହୋଟେଲ ମଧ୍ୟ ପରିବର୍ତ୍ତନ କରିଛି। 2023 ୱାର୍ଲଡ କପ୍ ସମୟରେ ଯେଉଁ ହୋଟେଲରେ ଖେଳାଳିମାନେ ରହିଥିଲେ, ସେଠାରେ ଏଥର ରହୁନାହାନ୍ତି। କାହିଁକିନା ପୁରୁଣା ସ୍ମୃତି ଓ ପରାଜୟର ଚାପ ଖେଳାଳିଙ୍କ ମାନସିକତାକୁ ପ୍ରଭାବିତ କରିପାରେ। ଏହି ନେଗେଟିଭ ଭାବନାକୁ ଦୂରାଇବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ନୂଆ ହୋଟେଲ ବାଛିଛି। ଏହା ସହିତ ଆଉ ଗୋଟିଏ ଚମତ୍କାରୀ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସୂଚନା ଅନୁସାରେ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଜର ସାଧାରଣ ଡ୍ରେସିଂ ରୁମ୍ ବଦଳରେ ବିପକ୍ଷ ଦଳର ଡ୍ରେସିଂ ରୁମ୍ ବ୍ୟବହାର କରିପାରେ। ଏହା ଟିମ୍ ମ୍ୟାନେଜମେଣ୍ଟର ଏକ ମନୋବିଜ୍ଞାନୀ ରଣନୀତି ବୋଲି କୁହାଯାଉଛି। ନୂଆ ପରିବେଶରେ ଖେଳାଳିମାନେ ନୂଆ ଉତ୍ସାହ ଓ ନୂଆ ଶକ୍ତି ସହିତ ମଇଦାନକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। କେବଳ ମଇଦାନରେ ନୁହେଁ, ମଇଦାନ ବାହାରେ ମଧ୍ୟ ଟିମ୍ ଇଣ୍ଡିଆ ଭାଗ୍ୟର ସହଯୋଗ ଚାହୁଁଛି। ଭାରତୀୟ ଖେଳାଳିମାନେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରକୁ ଯାଇ ଭଗବାନ ଗଣପତିଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ସେମିଫାଇନାଲ ପୂର୍ବରୁ ମଧ୍ୟ ଭାରତୀୟ ଦଳ ମ୍ୟାଚ୍ ଆରମ୍ଭ ସମୟରୁ 45 ମିନିଟ୍ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲା। କୁହାଯାଉଛି ଯେ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବରୁ ଦୂରାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତି ପୂରାପୂରି ବଦଳି ଯାଇଛି। ପିଚ୍ ବଦଳିଗଲା, ହୋଟେଲ ବଦଳିଗଲା, ଡ୍ରେସିଂ ରୁମ୍ ମଧ୍ୟ ବଦଳିଗଲା। ଏବେ ଦେଖିବାକୁ ବାକି ରହିଲା, ସାମ ଦାମ ଦଣ୍ଡ ଭେଦ ରଣନୀତି ସହିତ ଟିମ୍ ଇଣ୍ଡିଆ ଏଥର ଇତିହାସ ରଚିପାରିବ କି? ସମଗ୍ର ଭାରତର କ୍ରିକେଟ ପ୍ରଶଂସକମାନେ ଏବେ ଏକମାତ୍ର ଆଶାରେ ଅପେକ୍ଷା କରୁଛନ୍ତି, ଭାରତ ଏଥର ଟି-20 ୱାର୍ଲଡ କପ୍ ଜିତି ନୂଆ ଇତିହାସ ଲେଖିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।